ଗମ୍ଭୀର ସ୍ୱର ଆସିଲା, "ନନ୍ଦୁ, ତୁ ମୋ କାହାଣୀ ଶୁଣିବୁ କି?" ନନ୍ଦୁ ଭୟରେ କମ୍ପିଲା। ରଜମହଳ ଭିତରେ ଚନ୍ଦ୍ରାଲୋକ ଝରୁଥିଲା। ଭଙ୍ଗା ଦେଉଳ ମଧ୍ୟରେ ଥିବା ସେ ଧଳା ଛାୟା ଧୀରେ ଧୀରେ ସ୍ପଷ୍ଟ ହେଲା। ନନ୍ଦୁ ଭୟରେ କମ୍ପୁଥିଲା, କିନ୍ତୁ ସେ ପଛକୁ ହଟିଲା ନାହିଁ। ଭୂତ ଗମ୍ଭୀର ସ୍ୱରରେ କହିଲା, "ମୋ ନାମ ମାଧବ। ମୁଁ ଏହି ରଜମହଳର ରାଜକୋଷର ରକ୍ଷକ ଥିଲି। ମୁଁ ଗରିବ ଗାଁ ଲୋକଙ୍କ ଧାନ, ଟଙ୍କା ଓ ନ୍ୟାୟର ରକ୍ଷା କରୁଥିଲି।" ଗୋଟିଏ ରାତିରେ ମାଧବ ଜାଣିଲା, ରାଜାଙ୍କ କିଛି ମନ୍ତ୍ରୀ ଗୁପ୍ତ ଭାବରେ ଗାଁ ଲୋକଙ୍କୁ ଲୁଟୁଛନ୍ତି। ଧାନ ଭଣ୍ଡାର ଖାଲି ହେଉଥିଲା, କର ବଢୁଥିଲା, ଗରିବମାନେ କାନ୍ଦୁଥିଲେ। ମାଧବ ଏହି ସତ୍ୟ ରାଜାଙ୍କୁ କହିବାକୁ ନିଷ୍ପତ୍ତି ନେଲା। କିନ୍ତୁ ମନ୍ତ୍ରୀମାନେ ତାର କଥା ଶୁଣିଗଲେ। ସେମାନେ ଧୋକାରେ ମାଧବକୁ ରଜମହଳର ପଛ ଅଞ୍ଚଳକୁ ନେଇଗଲେ। ମାଧବ ଚିତ୍କାର କଲା, "ମୁଁ ଭୁଲ କରୁନି। ଗାଁ ଲୋକଙ୍କୁ ଲୁଟିବା ପାପ।" କିନ୍ତୁ ସେ ରାତିରେ କେହି ଆସିଲେ ନାହିଁ। ସେଠି ତାକୁ ମାରି ଦିଆଗଲା। ତାର ଶରୀର ଲୁଚାଇ ଦିଆଗଲା। ସତ୍ୟ ମଧ୍ୟ ଲୁଚିଗଲା। ଭୂତର ଆଖିରୁ ଆଲୋକ ଝରିଲା। "ମୁଁ ମରିଗଲି, କିନ୍ତୁ ନ୍ୟାୟ ମରିଲା ନାହିଁ। ସେଇ ଅନ୍ୟାୟ ମୋତେ ଭୂତ କରିଦେଲା," ସେ କହିଲା। ନନ୍ଦୁର ଆଖି ଭିଜିଗଲା। ସେ କହିଲା, "ତୁମେ ଭୂତ ନୁହେଁ, ତୁମେ ନ୍ୟାୟର ଆତ୍ମା।" ପରଦିନ ନନ୍ଦୁ ଓ ତାର ସାଙ୍ଗମାନେ ଗାଁ ଲୋକଙ୍କୁ ସତ କହିଲେ। ପୁରୁଣା ଦଲିଲ, ରଜମହଳର ଗୁପ୍ତ କାଗଜ ମିଳିଲା। ସବୁ ଅନ୍ୟାୟ ପ୍ରମାଣିତ ହେଲା। ଗାଁ ଲୋକ ରଜମହଳ ପାଖରେ ଦୀପ ଜଳାଇ କ୍ଷମା ମାଗିଲେ। ସେ ରାତିରେ ମାଧବ ଶାନ୍ତ ହସିଲା। "ଧନ୍ୟବାଦ ନନ୍ଦୁ, ଆଜି ମୋ ସତ୍ୟ ଶୁଣାଗଲା।" ଧୀରେ ଧୀରେ ସେ ଆଲୋକରେ ଲୀନ ହେଲା। ପୁରୁଣା ରଜମହଳ ଶାନ୍ତ ହୋଇଗଲା। ସେହି ଦିନଠାରୁ ଗୋବିନ୍ଦପୁରରେ ଭୟ ନୁହେଁ, ନ୍ୟାୟ ଓ ସାହସର କାହାଣୀ ରହିଗଲା। ଏବଂ ନନ୍ଦୁ ଶିଖିଲା, ସତ୍ୟ ପାଇଁ ଠିଆ ହେଲେ ଭୂତ ମଧ୍ୟ ଦେବତା ହୋଇଯାଏ।